ରାସ୍ତା କାମକୁ ନେଇ ଲୋକେ ଅସନ୍ତୋଷ। ୱାର୍ଡ ଭିତରେ ରାସ୍ତାର ସମ୍ପ୍ରସାରଣ ହେବ, ରାସ୍ତାର ପାଣି ନିଷ୍କାସନ ନିମନ୍ତେ ଡ୍ରେନ୍ ହେବ, ଏନେଇ ୱାର୍ଡ ବାସିନ୍ଦା ଖୁବ୍ ଖୁସି ଥିଲେ। ହେଲେ ରାସ୍ତା କାମ ଏମିତି ହେଲା ଯେ ଲୋକମାନଙ୍କର ସୁବିଧା କମ୍ ଅସୁବିଧା ବଢ଼ିଗଲା। କାରଣ ନିମ୍ନମାନର କାମକୁ ଡ୍ରେନ୍ରେ ଚିହ୍ନବର୍ଣ୍ଣ ଦେଖାଗଲା ନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ କାଳିତପାତ କରିଛନ୍ତି କଟକ ମହାନଗର ନିଗମ 75 ନମ୍ବର ୱାର୍ଡ ବାସିନ୍ଦା। ସୂଚନା ଅନୁଯାୟୀ, ଏହି ୱାର୍ଡରେ ଗୁଡ଼ିଆ ସାହିର କାଠଯୋଡ଼ି ନଦୀବନ୍ଧଠାରୁ ଭାସ୍କର ବେହେରା ଘର ପର୍ଯ୍ୟନ୍ତ ପ୍ରାୟ 375 ମିଟର ଲମ୍ବ ରାସ୍ତା ଡ୍ରେନ୍ ନିର୍ମାଣ ପାଇଁ 18,78,000 ଟଙ୍କା ମହାନଗର ନିଗମ ନିର୍ମାଣ କରୁଥିବା ରାସ୍ତା ଅତି ନିମ୍ନମାନର ହୋଇଥିବା ବେଳେ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ପାଣି ଯେଉଁଆଡ଼େ ନିଷ୍କାସିତ ହେବ ଏନେଇ ପ୍ରଶ୍ନ କରୁଥିବା ବେଳେ 2021-22ରେ କାମ ଶେଷ ହୋଇଥିବା ଦସ୍ତାବିଜ କହୁଥିବା ବେଳେ ଠିକ୍ ନିମ୍ନମାନର କାମ କରି ଠିକାଦାର ଚମ୍ପଟ। ଏନେଇ ୱାର୍ଡ ବାସିନ୍ଦା ବିଭାଗୀୟକୁ ଜେଲ୍କୁ ନେଇ ଅଭିଯୋଗ କଲେ ମଧ୍ୟ ସେଇ ଶୁଣୁନଥିବା ଅଭିଯୋଗ ହେଉଛି। ତେବେ ଜେଇ ଠିକାଦାରଙ୍କ ମଧ୍ୟରେ ଚନ୍ଦ୍ରିକାରେ ଆସୁଥିବା ଅଟକଳକୁ ଚଳୁ କରୁଥିବା ୱାର୍ଡ ବାସିନ୍ଦା କହିଛନ୍ତି।
ରାସ୍ତା ହେଇଛି ଆଉ କେନାଲ?
ହେଇନାହିଁ।
ଆଚ୍ଛା, ଆପଣ ଯେଉଁ ପାଣି ବ୍ୟବହାର କରୁଛନ୍ତି, ସେ ପାଣି କୁଆଡ଼େ ଯାଉଛି?
ଏଇ ଘରେ ରହୁଛି, ଆଉ ଯାଉନାହିଁ କୁଆଡ଼କୁ।
ଏଠି ବହୁତ ଅସୁବିଧା। ଡ୍ରେନେଜ୍ ନାହିଁ, ଅଳିଆ ମଳିଆ କିଛି ଏଠି ଉଠୁନାହିଁ, କିଛି ନାହିଁ, ସଫାସୁତୁରା ନାହିଁ। ଆଉ ଯେଉଁ କାମ ବି ହେଇଛି, ଏ କାମ ବି ଭଲ ନାହିଁ। ଏଇ ଦେଖନ୍ତୁ, ସେପଟେ ପାଣି ଉଠୁରିକି ଉଠିକିରି ସବୁ ଇଏଗା ଷ୍ଟୋନ୍ଗା ସବୁ ଉଠିଲାଣି। ଆଉ ଏଠିର କିଛିର ଅସୁବିଧା, ସବୁର ଅସୁବିଧା ସବୁଆଡ଼େ। ଯିଏ ଯୁଆଡ଼େ ଯାଏ, ଲେଟ୍ରିନ୍ ବି ଏଠି ପକାଉଛନ୍ତି ସମସ୍ତେ, ଅଇଁଠା ଗଣ୍ଡା ସବୁ ଏଇଠି ପକା ହେଉଛି। ଆଉ ନା ଡ୍ରେନ୍ ହେଇନି, ଖାଲି ରାସ୍ତାଟା ହେଇଛି, ଯେମିତି ସେମିତି ରାସ୍ତାଟା ହେଇଛି।
କଲେ?
ହଁ, କଣ୍ଟ୍ରାକ୍ଟର ବି ମନା କଲେ, ଆମେ ବି ଯାଇକି କିଛି ସୁବିଧା ନାହିଁ ଏଠି, ପାଣି ଆପଣଙ୍କର ଯିବାକୁ ନିଷ୍କାସନ ହେବାକୁ ସୁବିଧା ନାହିଁ, ଏଇଆ କହିଲେ।
ଏଇ ଡ୍ରେନ୍ ସିଷ୍ଟମ୍ ନାହିଁ ବୋଲି ହଇରାଣ ହେଉଛୁ। ସବୁ ତ ଯେତିକି ଅଳିଆ ଆବର୍ଜନା ପାଣି ଆମ ଘର ଭିତରେ, ପିଲା ଛୁଆ ଚଳିବେ ସବୁ କେମିତି? ପୁରା ଅସନା।
ବର୍ଷା ଦିନେ ବିଲକୁଲ ଚଳି ହଉନି।
ବହୁତ ଅପରିଷ୍କାର ହେଉଛି।
ଆଉ ଏତେ ଅପରିଷ୍କାର ମାନେ କହିବା କଥା ନାହିଁ ଆଉ।
ଓହ୍ଲେଇବୁ, କହିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ମୁନ୍ସି ସେନାପତି, ଘର ଶ୍ରୀକରୁଆ, ଗୁଡ଼ିଆ ସାହି।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ ଆଜ୍ଞା, ଆମର ବର୍ଷା ଦିନ ଯେଉଁ ପାଣି ଆଗରୁ ଇଏ ହେଇଥିଲା, ସେ ବର୍ଷା ଦିନ ପାଣି ସବୁ ଡ୍ରେନେଜ୍ ଫ୍ରେନେଜ୍ କିଛି ନାହିଁ। ବର୍ଷା ଦିନ ପାଣି ଗୁଡ଼ା ଆମର ଗଡ଼ିକିନି ଗଭର୍ଣ୍ଣମେଣ୍ଟ ଜାଗା ଭିତରେ ରହୁଥିଲା। ତାପରେ କଣ୍ଟ୍ରାକ୍ଟର ଆସିଲେ, କଣ୍ଟ୍ରାକ୍ଟର କାହା କଥା ନ ମାନିକି ସେ ତଳ କାମ ଆଗ କାମ ସେ ଢଳେଇ ନ କାଟିକି ତାପରେ ଇଟା ସୋଲିଂ କଲେ। ସବୁଯାକ ବର୍ଷା ପାଣି ଘରେ ପଶି ଆଣ୍ଠୁଏ ଲେଖା, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ। ନିଜେ ବାଲ୍ଟିରେ ବୋହିକିନି ପାଣି ରୋଡ଼କୁ ବାହାର କରୁଛୁ। ତାପରେ କଣ୍ଟ୍ରାକ୍ଟର କହିଲେ, କଣ୍ଟ୍ରାକ୍ଟର ବି କିଛି ଶୁଣିଲେ ନାହିଁ। ଜେଇଙ୍କୁ କହିଲୁ, ଜେଇ ବି କିଛି ଶୁଣିଲେ। ୟାପରେ ଆମେ ଯାଇ ମ୍ୟୁନିସିପାଲିଟିର ଗ୍ରାମ ତରଫରୁ ସମସ୍ତେ ଏକାଠି ହେଇକିନି ମ୍ୟୁନିସିପାଲିଟିର ମେୟରଙ୍କୁ କହିଲୁ। ମେୟର ବି ଦରଖାସ୍ତ ଦେଲୁ, ସିଏ ବି ତାଙ୍କୁ ରିସିଭ୍ କପି ଆଣିଲୁ, ସେ ବି ଆମ କଥା କିଛି ବୁଝିଲେ। ଡେପୁଟି ମେୟରଙ୍କୁ କହିଲି, ସିଏ ବି କିଛି ବୁଝିଲେ। କମିଶନରଙ୍କୁ ତାକୁ କପି ଦେଲୁ, ସେଠୁ ବି କପି ଆଣିଲୁ, ସେମାନେ ବି ଆମ କଥା ବୁଝିଲେନି। ସରକାରଙ୍କର ଏଇଆ ନୀତି ଆଉ।
ଆଚ୍ଛା, ଡ୍ରେନେଜ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା?
ହଁ, ଡ୍ରେନେଜ୍ ପାଇଁ ଆଜ୍ଞା 18,78,028 ଟଙ୍କା ସାଙ୍କସନ୍ ହେଇଥିଲା। କିନ୍ତୁ ଡ୍ରେନ୍ କାମ ନାହିଁ, ଏଇ ମାଟି ପକେଇ ତାପରେ କାମ କରୁଛନ୍ତି। ଡ୍ରେନ୍ ଗଲା କୁଆଡ଼େ? ଏମାନେ କଣ୍ଟ୍ରାକ୍ଟର ଜେଇ ଫେଇ ପଇସା ଖାଇକିନି କାମ କରୁଛନ୍ତି। ମନ୍ତ୍ରୀମାନଙ୍କୁ କହିଲା ବେଳକୁ, କମିଶନରଙ୍କୁ କହିଲୁ, ମେୟରଙ୍କୁ କହିଲୁ, ସେ କହିଲେ ଆମେ ବୁଝିବୁ, ଏପର୍ଯ୍ୟନ୍ତ କିଛି ବୁଝିଲେ। ତାଙ୍କର କପି ଆଜ୍ଞା ଆମେ ରଖିଛୁ, ଦେଖନ୍ତୁ।
ଏଇଟା କାହା?
ଏଇଟା ଆଜ୍ଞା ମେୟରଙ୍କର।
ଆଉ
ଏଇଟା କମିଶନରଙ୍କର, ଦେଖନ୍ତୁ ଷ୍ଟାମ୍ପ ଦିଆହେଇଛି, ଦେଖନ୍ତୁ ଆଜ୍ଞା।
ଆଚ୍ଛା, ଆଉ ଜଣେ ଯାଇଥିଲେ ଡେପୁଟି ମେୟର, କାହାକୁ ଦେଇଥିଲେ ଗୋଟେ?
ଡେପୁଟି ମେୟରଙ୍କ ପାଖକୁ ଯାଇଥିଲୁ, ଡେପୁଟି ମେୟର ଆମ ସାଙ୍ଗରେ କଥା ହେଲେ। ତାଙ୍କର ଫଟୋ ବି ଆମେ ରଖିଛୁ ମୋବାଇଲରେ, ପିଲାମାନେ ଅଛନ୍ତି, ସେ ବି ଆପଣଙ୍କୁ ଦେଖେଇବେ। ଡେପୁଟି ମେୟର କହିଲେ ମୁଁ ଏଇଟା ବୁଝିକିନି କହିବି। ସେ ବି କିଛି ଆକ୍ସନ୍ ନେଲେ।
କମିଶନର କ'ଣ କହିଲେ?
କମିଶନର ନଥିଲେ, ତାଙ୍କ ପିଏ କହିଲେ ମୁଁ ସାର୍ଙ୍କୁ କହିବି, ସାର୍ କହିବେ। ସିଏ ବି କିଛି ଆମ ପାଇଁ ତଦାରଖ କଲେ।
ଆଉ ମେୟର କ'ଣ କହିଲେ?
ମେୟର କହି ନଥିଲେ, ମେୟର ମୁଁ ଦେଇକିନି କପି ଆସିଲି, ଡେପୁଟି ମେୟର କହିଲେ ମୁଁ ମେୟରଙ୍କୁ କହିବି, ମେୟର ବି କିଛି କହିଲେନି।
ଆଚ୍ଛା, ଏଇ ଯେଉଁ ସ୍ଥାନୀୟ କର୍ପୋରେଟର, ତାଙ୍କୁ ଯୋଗାଯୋଗ
ତାଙ୍କୁ କହିଥିଲୁ, ସେ କିଛି ଶୁଣିଲେ, ମୁଁ ବୁଝିବି, କିଛି ବୁଝିଲେ ନା ଆଜ୍ଞା। ଆଜିକି ମାସେ ପରେ ହେଇଗଲାଣି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ପଚାରିଥିଲେ?
ହଁ, ବିଧାୟକ ତ ତାଙ୍କର ଦେଖା ନାହିଁ, ଆଉ ସେ କ'ଣ ବିଧାୟକ ହେବେ? ସିଏ ହେଇଗଲେ ତାଙ୍କ ଘରେ, ଗାଁରେ କେଉଁଠି କ'ଣ ଭଲ ମନ୍ଦ ହେଲା କି ଦିନେ କାଳ ତାଙ୍କର ଦେଖା ନାହିଁ ଆଜ୍ଞା। ଏମିତିଆ ବିଧାୟକ ସବୁ ରହିଛନ୍ତି। ଆଉ 10 ବର୍ଷ ଭିତରେ ଦିନେ ଆଜ୍ଞା ଆମେ ଦେଖିନଥିବୁ ଗାଁକୁ ଆସିକି।
ତେବେ ଏନେଇ ମହାନଗର ନିଗମ ପ୍ରତିକ୍ରିୟା ମିଳୁନଥିବା ବେଳେ ଏହାର ଉପରେ ତଦନ୍ତ ପଦକ୍ଷେପ ନେବାକୁ ୱାର୍ଡ ବାସିନ୍ଦା ମହାନଗର ନିଗମକୁ ଅନୁରୋଧ କରିଛନ୍ତି।